Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଏଇଟା ମାନେ ହୋଲି ଆଗ ଦିନର ଭିଡ଼ିଓ। ଆଉ ମୁଁ ମାନେ କାଲି ଯାଇଥିଲୁ ହଜବେଣ୍ଡଙ୍କ ସହିତ ରିଚା ପାଇଁ ସର୍ଟ କୁର୍ତ୍ତୀ ଆଣିବା ପାଇଁ। ଗୋଟେ ଦୁଇଟା ଦୋକାନ ବୁଲିଲା ପରେ ଗୋଟେ ଦୋକାନରୁ 2 ପିସ୍ ଆଣିଥିଲି ଦୁଇଟା, କିନ୍ତୁ ଗୋଟେର ନା ହାତ ଟିକେ ଟାଇଟ୍ ଲାଗିଲା, ସେଇଥିପାଇଁ ଆଜି ଯାଇଥିଲୁ ଫେରାଇବା ପାଇଁ। ଆଉ ରିୟାକୁ କହିଲି, ଚାଲ ତୁ ଆଣିବୁ, ଯଦି ଦେଖିବୁ ଭଲ ଲାଗିଲା ଆଣିବୁ। ସେଇଥିପାଇଁ ଟିଫିନ୍ ଦେଲା ପରେ ନା ତାକୁ ରେଡ଼ି, ମୁଁ କହିଲି ରେଡ଼ି ହେଇଯା, ଟିଫିନ୍ ଦେଇକିରି ଆସିଲା ପରେ ଯିବା। ସେ ପଳେଇଲୁ ଆମେ। ଟିଫିନ୍ ଦେଇକିରି ଆସିଲା ପରେ ନା ଶୁଭ ବି ଆସିଥିଲେ, ସେଇଥିପାଇଁ ତିନି ଜଣ ଯାକ ମିଶିକିରି ଗଲୁ ଦୋକାନକୁ। ଆଉ ରିୟା ତ ପସନ୍ଦ କଲାନି, ଆଣିଲାନି। ରିଚା ପାଇଁ ଆଉ ଗୋଟେ କୁର୍ତ୍ତୀ, ସର୍ଟ କୁର୍ତ୍ତୀ ଧରିକିରି ଆସିଲି। ଆଉ କାଲି ଯେହେତୁ ହୋଲି ଏଠି, ସେଇଥିପାଇଁ ଯେଉଁ ଆସିବେ ହୋଲି ଲଗାଇବା ପାଇଁ ନା, ସେମାନଙ୍କ ପାଇଁ ହଜବେଣ୍ଡ କହିଲେ ବଟର୍ ମିଲ୍କ ଆଣିବ। ସେଇଥିପାଇଁ ବଟର୍ ମିଲ୍କ ତିନିଟା ଦୋକାନ ଖୋଜି ଖୋଜିକିରି, ଆଉ ସନ୍ଧ୍ୟା ହେଇଗଲା ବେଳକୁ ନା, ସନ୍ଧ୍ୟା ବେଳକୁ ଆଉ ବଟର୍ ମିଲ୍କ ମିଳେନି। ସେଇଥିପାଇଁ ଏ ଖରାରେ ଆଉ ଏତେ ଗରମ ହେଉଛି ଯେ ନା ମାନେ ପାଦ ପୋଡ଼ି ଯାଉଛି। ଛତା ଧରିକିରି ତ ଗଲୁ, କିନ୍ତୁ ଚାଲିଲା ବେଳକୁ ଯେଉଁ ପାଦଟା ଆଗକୁ ଯିବ ନା, ପାଦଟା ପୁରା ଜଳୁଛି, ପୋଡ଼ି ଯାଉଛି ଏତେ ଜୋରରେ। ମାର୍କେଟ ଗଲୁ, ମାର୍କେଟରୁ ଫେରିକିରି ନା ମିଳିଲାନି ବଟର୍ ମିଲ୍କ। ପୁଣି ମୁଁ କମ୍ପ୍ଲେକ୍ସ ଗଲି, କମ୍ପ୍ଲେକ୍ସରୁ ଧରିକିରି ଆସିଲି। 21ଟା ମୋତେ ମିଳିଲା ବଟର୍ ମିଲ୍କ। ଆଉ ରିୟାର ରିଚା ପାଇଁ ଯେଉଁ ଗୁଣ୍ଡ କରିବି ନା ଛତୁଆ, ସେଇଥିପାଇଁ ବୁଟ ଡାଲି ବି ନଥିଲା, ଅଣା ହେଇଥିଲା, ଆଣିଥିଲି। ତାକୁ ବି ଟିକେ ଚାଖିକିରି ଦେଖିଲି, ଟେଷ୍ଟ କଲି ଯେ ମାନେ ନର୍ମା ଅଛି ଯଦି ଟିକେ ଓଭେନରେ ଗରମ କରିଦେଇକିରି ଦେବି। ଦେଖିଲା ବେଳକୁ ପୁରା ଫ୍ରେଶ୍ ଅଛି। ମାନେ ସେମାନେ ବି ରେଗୁଲାର ସେଠି ବି ସେଇଠି ହିଁ ଭାଜିକିରି ସେ ବିକୁଛନ୍ତି। ସେଇଥିପାଇଁ ଚୋପା ଛଡ଼ାଟା ହିଁ ଆଣିଛି। ଆଉ ଚୋପା ଛଡ଼ାଟା ପାଏ ତ ନାହିଁ, ମାନେ 200 ଗ୍ରାମ ପ୍ୟାକେଟ୍ ଆଣିଲା। ମୁଁ କହିଲି ଚଳିବ, ସେତିକି ପକେଇଦିଏ, ସେଠିରେ ମିଶାଇ ଦେବି। ଆଉ 100 ଗ୍ରାମ ଖଣ୍ଡେ ଚିନି ମିଶାଇକିରି ନା ଗୁଣ୍ଡ କରିଦେବି। ଆଜି ହିଁ ତାକୁ ଗୁଣ୍ଡ କରିବି, କାହିଁକିନା ଟାଇମ୍ ନାହିଁ ଆଉ। ଗୁରୁବାର ମାନେ ଆମେ ଶନିବାର ବାହାରିବୁ। ଆପଣମାନେ ଦେଖିଲା ବେଳକୁ ତ ଓଡ଼ିଶାରେ ଥିବୁ, ସେଇଟା ଅଲଗା କଥା, ଓଡ଼ିଶା ପହଞ୍ଚି ସାରିବୁଣି। ଏବେ ମା ଝିଅ ମାର୍କେଟରୁ ଏବେ ଆସୁଛୁ। ଆସିଲୁ ମାନେ ରିୟା ଆଗ ପଳେଇ ଆଇଲା, ମୁଁ ଗଲି କମ୍ପ୍ଲେକ୍ସ, ଆହୁରି ଛାଚ୍ ମିଳିଲାନି, ଧରିକିରି ଆସିଲି। ଆଇସ୍ ଟ୍ରେରେ ଆଇସ୍ ବସେଇବା ଅଳସରେ ସେ ଗୋଟେ ଗ୍ଲାସ୍ରେ ବସେଇଥିଲା। ଯେତିକି ବାହାରିଲାଣି ତ ଥଣ୍ଡା ହବନି ନା ଗୁଡୁ?
କିଛି ହେଇନି ଥଣ୍ଡା, ଗରମ ପାଣି ପରା।
ଗରମ ପାଣି ହେଲେ ଗୋଟେ କଂସାରେ ପକେଇଦେଲୁନି, ପାଣିଟା ଥଣ୍ଡା ହେଇଯାଇଥାନ୍ତା, ମେଲ୍ଟ ହେଇଯାଇଥାନ୍ତା ଆଇସ୍ଟା ଶୀଘ୍ର। ଟିକେ ତ ବୁଦ୍ଧି ଖର୍ଚ୍ଚ କରିବା କଥା ନା।
ନାଇଁ ନା।
ବୁଦ୍ଧି ନାହିଁ ନା, ବୁଦ୍ଧି ଥିଲେ ତ ହୁଅନ୍ତା। ଆଜି ଆମର ଖରା ପ୍ରବଳ, ଛତା ଧରିକିରି ମା ଝିଅ ଯାଇଥିଲୁ। ମାନେ ପାଦ ଫାଦ ବି ତାତି ଯାଉଛି, ଜଳୁଛି। ଯେଉଁ ପାଦଟା ଚାଲିଲା ବେଳକୁ ଆଖି ପଡ଼ୁଛି ନା, ଜଳୁଛି। କାଲି ଗୋଟେ କୁର୍ତ୍ତୀ ଆଣିଥିଲି ରିୟା ପାଇଁ, ସର୍ଟ କୁର୍ତ୍ତୀ, ତା ଛୋଟ ରିଚା ପାଇଁ, ରିୟା ପାଇଁ ନୁହଁ। ସେ ସାଇଜ୍ ତ ଠିକ୍ ହେଲା, କିନ୍ତୁ ହାତ ଟିକେ ଟାଇଟ୍ ହେଲା ବୋଲି ଯାଇଥିଲି, ସେ ସେମ୍ଟା ଆଉ ମିଳିଲାନି, ଅଲଗାଟା ତା ବଦଳା ଧରିକିରି ଆସିଲି। କାଲି ଦୁଇଟା ଧରିକିରି ଆସିଥିଲି। ଏଇଟା ଗୋଟେ। ହଜବେଣ୍ଡ କହୁଛନ୍ତି କେତେ ଡ୍ରେସ୍ କିଣୁଛୁ ତା ପାଇଁ। ଏବେ ପରେ ତିନିଟା ଡ୍ରେସ୍ ଧରିକିରି ଆସିଥିଲି, ପୁଣି ଡ୍ରେସ୍ କିଣୁଛୁ। ପିନ୍ଧୁଛି, ଡ୍ୟୁଟି ଯାଉଛି, ପିନ୍ଧୁଛି। ଆରେ ଏଇଟା କଂସାରେ ଢାଳିଲ ମା।
ଆଉ ଟିକେ ଉଡୁଛି।
କିଛି ପଶିବନି, ସେଟା ବାହାରି ଆସିବ। ତୁ ଦଉନୁ, ବେଲାଟାରେ ପକେଇ ଦଉନୁ।
ଉଡୁଛି ଏଟା।
ମୁଁ ଯାଉଛି ଆଇସ୍କ୍ରିମ୍ ଖାଇବି, ତୁ ସେଇଟାକୁ ଧରିକିରି ବଇଥା, ମୁଁ ଆଇସ୍କ୍ରିମ୍ ଖାଇବି। ମୁଁ ଆଇସ୍କ୍ରିମ୍ ଆଣିଦେ। ଛତା ଧରିବାକୁ ଗଲେ ପୁରା ହାଲିଆ ଲାଗୁଛି ପୁରା ହେଲା ବେଳକୁ। ହଁ।
20ଟା ଛାଚ୍ ଆଣିଛି, ସେ ବି ହଜିବ, କଣ କରିବ?
ତୁ ଖାଇବୁନି କେବେ? ରଖିଦଉନୁ ଫ୍ରିଜରେ, ଥଣ୍ଡା ହେଲେ ପିଇବୁ।
ଆଇସ୍ ତ ଅଛି, ଏଟା ପଡ଼ିଲେ ତ ହବ।
ହଁ, ଥଣ୍ଡା ହବ, ବଇଥା, ଜଗିଥା। ଆଉ ଯେଉଁ କମ୍ପ୍ଲେକ୍ସ ଗଲି, ରିୟା କହିଥିଲା ଆଇସ୍କ୍ରିମ୍ ଆଣିଦେବୁ, ସେଇଥିପାଇଁ ଦୁଇଟା ଆଇସ୍କ୍ରିମ୍ ଧରିକିରି ଆସିଥିଲି। ମା ଝିଅ ଦୁଇ ଜଣ ଆଇସ୍କ୍ରିମ୍ ଖାଇଲୁ ଖରାବେଳେ। ଆଉ ଏବେ ସନ୍ଧ୍ୟାବେଳେ ନା ହଜବେଣ୍ଡ ଜଷ୍ଟ ଆସିବା ଆଗରୁ ମୋତେ କହିଥିଲେ ମାନେ କାଲି ପାଇଁ ସୁଜି କାକରା କରିବା ପାଇଁ ଟିକେ, କାହିଁକିନା ସୁଜି କାକରାଟା ଆମ ଓଡ଼ିଶାରେ ମାନେ ଘରେ ଘରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାହାର ଜାଗାରେ ନା ସୁଜି କାକରାଟା ବହୁତ ଲୋକ ଭଲ ପାଆନ୍ତି।
ସେଇଥିପାଇଁ ମୁଁ ଜନ୍ତିକିରି ରଖିଦେଇଥିଲି, ଜଷ୍ଟ ନଡ଼ିଆ ଫଡ଼ିଆ ଭାଜିକି ରଖିଲି, ସୁଜିଟା ବି ଜନ୍ତି ଦେଇଥିଲି। ଆଉ ସେଇ ଭିତରେ ବାହାରେ ଗଛରେ ପାଣି ଫାଣି ଦେଇ ଦେଲା ବେଳକୁ ହଜବେଣ୍ଡ ଆସିଲେ, କାହିଁକିନା ଏଇ ଯେଉଁ ଛାଣିବା ଲାଗି ଟାଇମ୍ ଲାଗେ ନା, ହଜବେଣ୍ଡ ଟିକେ ଛାଣି ଦିଅନ୍ତି, ସେଇଥିପାଇଁ ଅପେକ୍ଷା କରିଥିଲି। ଆଉ ସେ 2-3 ଭାରି ସେ ଛାଣିଲେ, ତାପରେ କହିଲେ, ହଁ, ଆଉ ଅଳ୍ପ ତ ଅଛି, ଆଉ ମୁଁ ତୁ ଛାଣିଦେ। ମୁଁ କହିଲି, ମୋର ତ ଗଢ଼ା ସରିଲାଣି, ତୁମେ ଯାଅ, ମୁଁ ଛାଣିଦେବି। ସୁଜି ଅଳ୍ପ ଥିଲା ବୋଲି ଏବେ ମାର୍କେଟରୁ ସୁଜି କିଲେ ଧରିକିରି ଆଜି ଆସିଥିଲି। ଅଧା କିଲୋ ସୁଜି କଲି। ମୁଁ କହିଲି, କାହିଁକିନା ରହିଲେ ଘରେ ଆମେ ରହୁଛୁ ତ ହଁ, ବଳିଲା ଯାହା ଖାଇଦେବୁ, କିନ୍ତୁ ଯେହେତୁ ଗାଁକୁ ପଳେଇବୁ ନା, ବଳିଲେ କ'ଣ କରିବି? ଆଉ କେତେ ଜିନିଷ କ'ଣ ନେଇକିରି ଯିବି ରାସ୍ତାରେ ଖାଇବା ପାଇଁ? ସେଇଥିପାଇଁ ସୁଜି ଅଧା କିଲୋ ହିଁ କରିଥିଲି। ଆଉ ଏବେ ଜଲ୍ଦି କରୁଛି, କାହିଁକିନା ହୋଲିକା ଦହନ ଦେଖି ମାନେ ଯିବୁ ଦେଖିବା ପାଇଁ ରିୟା ସହିତ। ଆଉ ହଜବେଣ୍ଡ ତ ଗଲେନି, ସେ ମାର୍କେଟରୁ ପଳେଇ ଆସିଲେ। ଯାଇଥିଲେ ସନ୍ଧ୍ୟାବେଳେ ମାର୍କେଟ, ଆଉ ମାର୍କେଟରୁ ଆସିଲେ, କହିଲେ, ମୁଁ ଆଉ ଯିବିନି, ତମେ ତୁମର ଯାଅ ହୋଲିକା ଦହନ ଦେଖିବା ପାଇଁ। ମାନେ ମାର୍କେଟ ଆମେ ଦୁଇ ଜଣ ଯାକ ହିଁ ଯାଇଥିଲୁ। ସୁଜି କାକରା ସୁଜି କରିସାରିଲା ପରେ ନା ମାର୍କେଟ ଗଲୁ, ଆଉ ଟିକେ ଯାହା ଜିନିଷ ବାକି ଥିଲା ନା ଧରିକିରି ଆସିଲି। ଆଉ ଚାଉଳ ମେନ୍ ଧରିକିରି ଆସିଲି, ଉଷୁନା ଚାଉଳ, ଯେଉଁଟା ଏବେ 40 ଟଙ୍କିଆ ଆଣିକିରି ଖାଉଥିଲୁ ନା ପଖାଳ ପାଇଁ, ସେଇଟା ପଖାଳ ଭଲ ହେଉଛି, ଫାଟୁଛି ଟିକେ, ଗରମ ଭାତ ଖାଇବାକୁ ଭଲ ଲାଗିବନି, କିନ୍ତୁ ପଖାଳଟା ବହୁତ ଟେଷ୍ଟି ଲାଗୁଛି, ମାନେ ଗାଁ ପଖାଳ ଭଳିଆ ତା'ର ଗୋଟେ ବାସ୍ନା ଅଛି। ସେଇଥିପାଇଁ ମୋତେ କହିଲେ, ଆଉ ଥରେ ଆସିଲା ପରେ ଆଣିଲା ବେଳକୁ ନା ସେ ବ୍ୟାଚ୍ ସରିଯିବ, ଭଲ ଲାଗିବନି, ଚାଲ ଯିବା। ମୁଁ କହିଲି, ହଉ ଚାଲ, 5 କିଲୋ ଚାଉଳ ଧରିକିରି ଆସିବା। ସେଇଥିପାଇଁ ଚାଉଳ 5 କିଲୋ ଆଉ ଡ୍ରାଏ ପାନ୍ କହିଥିଲା ରିଚା, ସେଇଥିପାଇଁ ଡ୍ରାଏ ପାନ୍ ଏଠି ଆମେ ଆଣିକିରି ଖାଉଥିଲୁ, ସେ କେବେ ଚାଖିନି, ସେଥିପାଇଁ କହିଲା, ମମି, ମୁଁ ବି ଚାଖିବି, ମୋ ପାଇଁ ଆଣିଦେ ଗୋଟେ ପ୍ୟାକେଟ୍। ସେଇଥିପାଇଁ ମାନେ ଯାଇଥିଲି, ସେ ଦୋକାନରୁ ଧରିକିରି ଆସିଲି, ମାନେ ଚାଉଳ, ଡ୍ରାଏ ପାନ୍ ଏମିତି ଧରିକିରି ଆସିଲି। ଆଉ କାଲି ହୋଲି ଯେହେତୁ ଏତେ ଭିଡ଼, ସେ ଦୋକାନକୁ ପଶି ହିଁ ହେଉନି। ଆସିଲା ପରେ ହଜବେଣ୍ଡ ଡ୍ରେସ୍ ଚେଞ୍ଜ କଲେ, କହିଲେ, ମୁଁ ଆଉ ଯାଉନି କୁଆଡ଼େ, ତୁମେ ମା ଝିଅ ଯାଅ ହୋଲିକା ଦହନ ଦେଖି। ଆଉ ଏଠି ଆମ ଓଡ଼ିଶାରେ ତ ହୁଏନି ବୋଧେ, ଏଠି ହୋଲିକା ଦହନ ପ୍ରତିବର୍ଷ ହୁଏ। ମୁଁ ଆର ବର୍ଷ ଯାଇନଥିଲି ଦେଖିବା ପାଇଁ। ଏ ବର୍ଷ ରିୟାର ଏକ୍ଜାମ୍ ବି ସରିଛି, ମୁଁ କହିଲି ଚାଲ ଯାଇକିରି ବୁଲିକିରି ପଳେଇ ଆସିବା ଟିକେ। ଆଉ ବହୁତ ମାନେ ଲୋକ ବହୁତ ଆସନ୍ତି ବି, ମାନେ ସବୁ ପୂଜା କରନ୍ତି ନା ହୋଲିକା, ମାନେ ଯେଉଁ ଚାରିପଟେ ବୁଲନ୍ତି। ଆଉ ଏଠି ଗହମ ନା ନୂଆ ଗହମ ଏବେ ଯେଉଁ ବାହାରେ ନା ପୁରା ଗଛ ସହିତ ମାର୍କେଟରେ ଆଜି ବହୁତ ବିକ୍ରି ହେଉଥିଲା, ସେଇଟା ଆଣିକିରି ନା ସେଠି ପୋଡ଼ାନ୍ତି, ମାନେ ସେଇ ଯେଉଁ ନିଆଁ ଜଳୁଥିବ ନା ସେଠି ପକାନ୍ତି, ଆଉ ତାପରେ ସେଇଟା ଖାଆନ୍ତି, ମାନେ ଭୋଗ ହିସାବରେ ଖାଆନ୍ତି। ଆଜି ସେଥିପାଇଁ ବହୁତ ଲୋକ କିଣିକିରି ନେଉଥିଲେ ସେ ଗହମଟା। ମୁଁ କହିଲି, କିଛି ନହେଲେ ଆମେ ଚାଲ ଦେଖିକିରି ତ ଟିକେ ପଳେଇ ଆସିବା ନା, ହୋଲିକା ଦହନଟା ବର୍ଷକୁ ଥରେ। ସେଇଥିପାଇଁ ଶୀଘ୍ର ଶୀଘ୍ର କାମ ସାରି ମୁଁ କହିଲି, ରିୟା, ତୁ ବାହାରିଥିବୁ, ମୁଁ ମାର୍କେଟରୁ ଆସିଲେ ଯିବା ଦେଖିବା ପାଇଁ। ଆମେ ଗଲାବେଳକୁ ସଜା ହେଇଥିଲା ଏଠି ସବୁ, କିଏ ନଥିଲେ।
ଏପଟେ ସବୁ ଛୁଆରା।
ଆଉ ସେ ଗଛରାକୁ ନିଆଁ ଧାସ ବାଜିବ ବୋଲି ସବୁ ଟିନ୍ ଦିଆ ହେଇଥିଲା ଏମିତି। ଫଟାଫଟ ଚାଲ, ହୋଲି ଜଲ ଗଇ। ସେ ଗଲାବେଳକୁ ଆଉ କିଛି ନଥିବ ବୋଲି। ସେଆଡ଼େ ଯିଏ ଆଜି କି ଯିଏ ନାଇଁ। ସବୁ ଧାନ କୁଡ଼େଇ ସାରିଲେନ।